ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା କରାଯାଏ। ମାଙ୍କର ପ୍ରସାଦ ରହିଛି ଗୁଡ଼। ମୁଁ ଆଜି ଆପଣମାନଙ୍କୁ ଗୁଡ଼ ଆଉ ସୁଜିକୁ ନେଇ ଗୋଟେ ସୁନ୍ଦର ମିଠାର ରେସିପି ପ୍ରସ୍ତୁତ କରିକି ଦେଖେଇଛି। ତ କେମିତି କ'ଣ ରହିଛି ସେ ଯେଉଁ ପ୍ରସାଦର ରେସିପି, କ'ଣ କ'ଣ ସେଥିରେ ମୁଁ ସାମଗ୍ରୀ ନେଇଛି, କେମିତି କ'ଣ ବନିଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ ଟିକେ ଘିଅ ଦେଇଛି। ଯେହେତୁ ପ୍ରସାଦର ରେସିପି, ସେଥିପାଇଁ ଘିଅ ଆଡ଼୍ କରିଛି। ତ ଟିକେ ଘିଅ ଟିକେ ଗରମ ହେଇ ଆସିଲା ପରେ ମୁଁ ସେଥିରେ କିଛି ସୁଜିକୁ ଭାଜି ନେଇଛି। ସୁଜିକୁ ଆମକୁ କଲର୍ ଟିକେ ହେବା ପର୍ଯ୍ୟନ୍ତ ଭାଜି ନେବାର ଅଛି। ତ ଟିକେ କଲର୍ ହେଇ ଆସିଲା ପରେ ସୁଜି ଭାଜି ହେଇଯିବ। ତାପରେ ଆମେ ସେ ସୁଜିକୁ ସେ କଡ଼େଇରୁ କାଢ଼ି ନେବା। ତାପରେ ସୁଜି କାଢ଼ି ସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ କିଛି ପାଣି ଆଡ଼୍ କରିବା। ଆଉ ଯେହେତୁ ଗୁଡ଼ର ପ୍ରସାଦ ରହିଛି, ତ ସେଥିରେ ମୁଁ କିଛି ଗୁଡ଼ ମଧ୍ୟ ଆଡ଼୍ କରୁଛି। ଗୁଡ଼ ଆଉ ପାଣି ଆମର ଫୁଟିବା ଦରକାର ଆଉ ଗୁଡ଼ଟି ପାଣିରେ ମେଲ୍ଟ ହେବା ଦରକାର। ଯେତେବେଳେ ଗୁଡ଼ଟି ମେଲ୍ଟ ହେଇଯିବ ଆଉ ପାଣିଟି ବଢ଼ିଆ ଭାବରେ ଫୁଟି ଆସିବ, ଆମେ ସେହି ସମୟରେ ଯେଉଁ ଭାଜିକି ରଖିଥିଲେ ସୁଜି, ସବୁତକ ସୁଜିକୁ ସେଇଥିରେ ଆଡ଼୍ କରିନେବା। ସୁଜିକୁ ଆଡ଼୍ କରିଦେବା ଆମେ ଆଉ ତାକୁ ଟିକେ ହାଲୁଆ ଯେମିତି ହୁଏ ସେଇଭଳି ଆମକୁ ବନେଇବାର ଅଛି। ତ ହାଲୁଆ ହେଲା ଭଳିଆ ଆମେ ବନେଇବା। ତାପରେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କାଜୁ, କିସମିସ୍ ଆଉ ଆଲମଣ୍ଡ। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣମାନେ ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ ସୁଜିର ଟିକେ ଯେଉଁ ପାଣି ପାଣି ଅଛି, ଆମକୁ ତାକୁ ପୁରା ଡ୍ରାଏ କରିବାର ଅଛି, ହାଲୁଆ ଭଳି ଆମକୁ ଲୁକ୍ ଦେବାର ଅଛି। ତ ସେଇ ପର୍ଯ୍ୟନ୍ତ ଆମକୁ କଡ଼େଇରେ ତାକୁ ଗୋଳେଇବାର ଅଛି ସୁଜିକୁ। ତ ଟିକେ ଆମର ଡ୍ରାଏ ହେଇ ଆସିଲା ପରେ ଆମେ ସେଥିରେ ଟିକେ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ ମୁଁ ଏଠି ଆଡ଼୍ କଲି। ତାପରେ ଲାଷ୍ଟକୁ ମୁଁ ଟିକେ ଲୁଣ ଆଡ଼୍ କରିଛି। ଯେହେତୁ ମୋତେ ଟିକେ ମିଠାରେ ଟିକେ ଲୁଣ ମୋତେ ଭଲ ଲାଗେ, କାହିଁକିନା ମିଠାଟିକୁ ବାଲାନ୍ସ ରଖିଥାଏ ଲୁଣଟି, ମୁଁ ସେଥିପାଇଁ ଆଡ଼୍ କଲି। ଯଦି ଆପଣମାନେ ପସନ୍ଦ ନ କରୁଛନ୍ତି ତ ସ୍କିପ୍ କରିନେବେ। ଓଷା ବ୍ରତ ସମୟ, ସେଥିପାଇଁ ସୈନ୍ଧବ ଲବଣ ଟିକେ ମୁଁ ସେଥିରେ ଆଡ଼୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ତ ନିହାତି ଭାବେ କରିନେବେ। ତାପରେ ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଟିକେ ମୁଁ ଘିଅ ଲଗେଇ ନେଇଛି। ତାପରେ ଯେଉଁ ଆମେ ସୁଜିର ହାଲୁଆ ବନେଇଥିଲେ, ଗରମ ଗରମ ସେଥିରେ ଆମେ ସେଟ୍ କରିବାର ଅଛି। ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେନି, କାହିଁକି ଥଣ୍ଡା ହେଇଗଲା ପରେ ଭଲ ଭାବରେ ସେଟ୍ ହେବନି। ତ ଗରମ ଥିବା ଅବସ୍ଥାରେ ଆମେ ସୁଜିର ହାଲୁଆଟିକୁ ଥାଳିରେ ସେଟ୍ କରିନେବା। ତାପରେ ସେଟ୍ କରିସାରିଲା ପରେ ଆମେ ସେଥିରେ ଟିକେ ସଜେଇବା ପାଇଁ ଆଉ ଟିକେ ଭଲ ମଧ୍ୟ ଲାଗିବ ଖାଇବା ପାଇଁ, ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିଲେ, ପକେଇଥିଲେ ଯାହା ଆଉ କିଛି ରଖିଥିଲେ, ତା ଉପରେ ସେଥିରେ ପକାଇ ନେବା ଟିକେ ସଜେଇବା ପାଇଁ। ତ ଡ୍ରାଏ ଫ୍ରୁଟ୍ ପକାଇ ସାରିଲା ପରେ ଆମେ ଯଦି ସମୟ ଅଛି ଆପଣମାନଙ୍କ ପାଖରେ ତ ନିହାତି ଅଧଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ଯେହେତୁ ମୁଁ ପୂଜା ଓ ଓଷା ବ୍ରତ ସମୟରେ ଟିକେ ଟାଇମ୍ ନଥାଏ, ତ ସମୟ ଅଭାବରୁ ଟିକେ ଜଲ୍ଦି ମୁଁ 10-15 ମିନିଟ୍ ଖଣ୍ଡେ ତାକୁ ଛାଡ଼ି ଦେଇ ତାକୁ ମୁଁ କଟିଂ କରିଥିଲି। ତ ଆପଣମାନେ ଯେଉଁ ସେପ୍ରେ କାଟିବା କଥା କାଟି ନେବେ। ମୁଁ ଏଠି ଯେମିତି ଆମର ଟ୍ରାଇଙ୍ଗେଲ୍ ସେପ୍ରେ କାଟି ନେଇଛି, ବର୍ଫି ଷ୍ଟାଇଲ୍ର ସେମିତି ହିଁ କାଟି ନେଇଛି। ବାସ୍, ଏମିତି ଭାବରେ ଆପଣମାନେ ପ୍ରସାଦଟିକୁ ବନେଇ ପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଯାଇକି ଜଣେଇବେ। ବାସ୍, ଏମିତି ନବରାତ୍ରିର ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।